ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ତେବେ ଏନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଏକ ବିଶାଳ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗର ସହରର ଭଞ୍ଜ ନର୍ସିଂହୋମ କଲେଜ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍ ବିଭାଗର ଛାତ୍ରଛାତ୍ରୀ, ଏମ୍କେ ଟ୍ୟୁଟୋରିଆଲ, ଆହନା, ଅରୁଣା ଭଳି ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଯୋଗଦାନ କରିଥିଲେ। ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ପରେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସୀତାଂଶୁ କୁମାର ଶତପଥୀ ଓ ନଗରପାଳ ମହୋଦୟ ନୀଳ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାଟି ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ ହୋଇ ମେନ୍ ରୋଡ୍, ଶେଷରେ ବସ୍ଷ୍ଟାଣ୍ଡ ହୋଇ ମେଡିକାଲରେ ଶେଷ ହୋଇଥିଲା। ଏଡ୍ସ ଭଳି ମାରାତ୍ମକ ଭୂତାଣୁ ସଚେତନତା ଓ ସତର୍କତା ଅଭାବରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ସଚେତନତା ପଦକ୍ଷେପ ଗ୍ରହଣ କରାଯାଇଛି। ଏହାପରେ ମଧ୍ୟ ବିଭିନ୍ନ କାରଣରୁ ତୃଣମୂଳ ସ୍ତରରେ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଏଡ୍ସ ସମ୍ପର୍କରେ ସଚେତନ କରାଯାଇପାରିବ, ସେ ନେଇ ସୂଚନା ପ୍ରଦାନ କରାଯାଇଥିଲା।
ସାରା ଭାରତର ଓଡ଼ିଶା, ଓଡ଼ିଶା ଭିତରେ ଗଞ୍ଜାମ ଜିଲ୍ଲାରେ ଆଜିର ଦିନରେ ମଧ୍ୟ HIV AIDS positive ଆମେ ମେଡ଼ିକାଲ ପରିସର ଭିତରେ ଚିକିତ୍ସିତ ହେବା ଓ ଦେଖିବାର ପାଉଛୁ। ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ମୁଁ ଦେବି ଯେ ଅସଂଯତ ଯୌନକ୍ରିୟା ଏବଂ ବିବାହ ପୂର୍ବରୁ ଯେମିତି ଆମେ ବହୁତ କଥା ଚିନ୍ତା କରୁଛେ, ତା'ର ଧନ ସମ୍ପତ୍ତି କ'ଣ ଅଛି, ତା'ର ପରିବାର ସ୍ଥିତି କ'ଣ, କି ଚାକିରି କରୁଛି, ଆମର ପ୍ରଥମ କଥା ରହୁଛି ଯେ ପୁଅ ଝିଅ ଉଭୟଙ୍କର ଆମେ HIV test କରାଇବାକୁ ପଡ଼ିବ। ଏବଂ ମୁଖ୍ୟତଃ ଆଜି ଯେଉଁ ଯୁବବନ୍ଧୁମାନେ, ବିପଦର ବନ୍ଧୁ, ଭଞ୍ଜ କଲେଜ ଅଫ୍ ନର୍ସିଂ, KSB କଲେଜର ପିଲାମାନେ, ଯେଉଁମାନେ କି ଠିକ୍ ଉପଯୁକ୍ତ ବୟସ, ଯୁବା ବୟସ ସେମାନଙ୍କର, ସେମାନେ ଆଜି ଲୋକଙ୍କୁ ସଚେତନ କଲେ। ମୋର ବାର୍ତ୍ତା ରହିଛି, ସେମାନେ ନିଜକୁ ସଚେତନ କରିବାକୁ ପଡ଼ିବ।
ବିପଦର ବନ୍ଧୁ ଗ୍ରୁପ୍ ସବୁ ଆଉ ଅନ୍ୟାନ୍ୟ ସଂଗଠନ ଯେଉଁ ଅଛି, ଆମର KSB କଲେଜର NCC ଆଉ ସବ୍ ଡିଭିଜନ ହସ୍ପିଟାଲ ଯେଉଁ ଅଛି ଆମର ଭଞ୍ଜନଗର, ସେଇଥିର ଷ୍ଟାଫ୍, GRC କଲେଜର ଷ୍ଟୁଡେଣ୍ଟ ମାନେ ଆଉ JJCC college institute ଯେଉଁ ଅଛି ସେଇଥିର ଷ୍ଟୁଡେଣ୍ଟ ମାନେ, MK ଟ୍ୟୁଟୋରିଆଲର ଷ୍ଟୁଡେଣ୍ଟ ମାନେ, NSS cadet, ଏମାନଙ୍କର ଗୋଟେ ମିଳିତ ସହଯୋଗରେ ଆମେ ସକାଳୁ SBI ଯେଉଁ ଫ୍ରଣ୍ଟ ଅଛି ଛକରୁ ବାହାରି ଗୋଟେ ରାଲି କରାଯାଇଥିଲା, ସହର ପରିକ୍ରମା, ଆଉ ଲାଷ୍ଟରେ ଶେଷ ହୋଇଥିଲା ଭଞ୍ଜନଗର ମେଡ଼ିକାଲ। ସେଇଠି ଆମର ମେନ୍ ମୋଟିଭ୍ ଥିଲା ଯେ ଯୁବପିଢ଼ିଙ୍କୁ ଯେଉଁ ସଚେତନତା ଆଣିବା ପାଇଁ, ଏଡ୍ସ କେମିତି ନ ହେବ, ଯେଉଁ ଗୋଟେ ସ୍ଲୋଗାନ ଅଛି, "ପ୍ରିଭେନ୍ସନ୍ ବେଟର୍ ଦେନ୍ କ୍ୟୁର୍", ସେଇଥିପାଇଁ ଆମେ ଏଡ୍ସକୁ କେମିତି ପ୍ରିଭେଣ୍ଟ କରିବା, ସେଥିପାଇଁ ଯାହା ବି ଆମର ତା ପାଇଁ କରିବା ଦରକାର ଅପସନ୍ ଅଛି, ସବୁଗୁଡ଼ାକ ଆପ୍ଲାଏ କରିକି ଲୋକମାନଙ୍କୁ ଆୱାରନେସ୍ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଆଜିର ବିଶ୍ୱ ଏଡ୍ସ ଦିବସ ଅବସରରେ ଆମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀକୁ ନେଇ ଏବଂ ଆମର ଭଞ୍ଜନଗର NAC ଏରିଆର ବିପଦର ବନ୍ଧୁର ଭାଇମାନଙ୍କୁ ନେଇ ଏବଂ କିଛି ସମାଜସେବୀ ଏବଂ ଆମର ଉପଖଣ୍ଡ ଚିକିତ୍ସାଳୟର କର୍ମୀମାନଙ୍କୁ ନେଇ ଏକ ରାଲି ଆୟୋଜନ ହୋଇଥିଲା। ଏହି ରାଲି ସମଗ୍ର ଭଞ୍ଜନଗର ଟାଉନକୁ ଆମେ ପରିଭ୍ରମଣ କରିଥିଲୁ। ପରିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଡ୍ସର ସଚେତନତାମୂଳକ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।